ଚ୍ୟାନେଲ୍ ସମୀର ଟେକ୍ଟର ମୋର ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଆମ ଗାଁ ଡ୍ରାମା ମହୋତ୍ସବ, ମାନେ ଦୋଳ ମେଲଣ ଡ୍ରାମା। ତ ପ୍ରଥମ ଆଜି ଷ୍ଟାର୍ଟିଂ ହେଉଛି ଆମର ଅସତୀ ତୁଳସୀ ସତୀ ଚଉରା ବହିର। ତ ପ୍ରଥମ ଷ୍ଟାର୍ଟିଂ ବହି ହେଉଛି ଆମର। ତ ମୋ କ୍ୟାରେକ୍ଟର ସେ ବହିରେ ଅଛି ନିର୍ମାଲ୍ୟ। ତ ଏଇଟା ମୁଁ ଅଛି ଏବେ ପେଣ୍ଟିଂ ରୁମ୍ରେ। ତ ଏବେ ଆସି ପହଞ୍ଚିଲୁ ଆମର ଯାଇକିନା ଆଜି 3 ନମ୍ବର ସିନ୍ ଆମର ଅଛି। 1 ନମ୍ବର, 2 ନମ୍ବର ସିନ୍ ବାଲା ସେଠି ଆଜି ମାନେ ଇଏ ହେଉଛନ୍ତି। ସାଗରଙ୍କ ବହି ଅଛି ଲାଷ୍ଟ ବହିରେ। ସାଗର ଆଇଛି, ଆମକୁ ଟିକେ ହେଲ୍ପ କରିବ, ଆମକୁ ଟିକେ ଇଏ କରିବ। ତ ଠିକ୍ ଅଛି, ତ ଚାଲ, ଯାତ୍ରା ଫାତ୍ରା କେମିତି ହେଉଛି ସବୁ ଡିଟେଲ୍ସ ଦେଖିଦେବେ ଆଉ ଚାଲ।
ଗୋଟିଏ ଟିକେଟରେ ହିଁ ଚେୟାରକୁ ରଖନ୍ତୁ, ବାକି ଚେୟାର ଗୁଡାକ ଛାଡ଼ି ଦିଅନ୍ତୁ। Thank you, thank you, thank you. So आप लोग तैयार हो जाइए दोस्तों, ये जबरदस्त आवाज खत्म होने के बाद हम आपको ले चलते हैं हमारा अगला सड़क पर। दोस्तों, ଏ କୁନି ଝିଅ ପାଇଁ ଗୋଟେ ତାଳି କିନ୍ତୁ ଜଣାଗଲାନି। ଆରେ ରେ, ଆରେ ରେ, ଆରେ ରେ, ନାଇଁ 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 ନାଇଁ, ଆଉ ଟିକେ ଜବରଦସ୍ତ ତାଳି ହେଇଯାଉ। Thank you, thank you. 100, 300, 100, 400। Thank you, thank you, thank you. ଯାହା ହଉ, ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇ
ସମସ୍ତଙ୍କ
ମେଲ୍ ପିନ୍ଧ, ମେଲ୍ ପିନ୍ଧ, ମେଲ୍ ପିନ୍ଧ।
ଅଛି କହ।
ବାହାରି ଯା କହୁଛି, ବାହାରି ଯା ମୋ ଘରୁ। ଭାଇ ଭାଇ ମତେ ବିରକ୍ତ କରିସାରିଲାଣି। କାହାର କଣ ତୋ କଥା ମନେ ଅଛି? ସଞ୍ଜ ହେଲେ ବାହାରି ଯାଉଛି ଯେ ଫେରୁ ଫେରୁ ସକାଳ।
ବାବା, ତମେ ମନେ ପକେଇ ଦଉନ। ମୁଁ ମୋ ଭାଇ ପାଖରେ ନ ଶୋଇଲେ ମତେ କଣ ନିଦ ହବ?
ମୁଁ ସବୁ ବୁଝୁଛି ରେ କୁନା, ହେଲେ ମୋର କିଛି କରିବାର ନାହିଁ।
ମୁଁ କିଛି ବୁଝିଲିନି, ମୁଁ କିଛି ବୁଝିଲିନି। ମତେ ମୋ ଭାଇକୁ ଆଣିଦିଅ। ତା ଛାତିକୁ ତକିଆ ଲଗାଇଲେ ମତେ ନିଦ ହବନି ବାବା।
ଏ କୁନା, ମତେ ତୁ ବିରକ୍ତ କରନା କହୁଛି କୁନା, ନହେଲେ ମାଡ଼ି ବସି ମେଞ୍ଚେ ନିଦ ବଟିକା ଖୁଆଇଦେବି ଯେ ସବୁଦିନ ପାଇଁ ତୁ ଶାନ୍ତିରେ ଶୋଇପଡ଼ିବୁ।
ରୁହନ୍ତୁ ବାବା। କାହିଁକି ମୋ କୁନାଲକୁ ନିଦ ବଟିକା ଖାଇବାକୁ ବାଧ୍ୟ କରୁଛନ୍ତି? ସେ ହ୍ୟାଣ୍ଡିକ୍ୟାପ୍ ବୋଲି ଆପଣଙ୍କୁ ଖରାପ ଲାଗୁଛି, ଏଇଆ ନା?
ତତେ ତ ଭଲ ଲାଗୁଛି, ତୁ କାହିଁକି ତାକୁ ନେଗ୍ଲେକ୍ଟ କରୁଛୁ? ତୋରି ଅପେକ୍ଷାରେ କେହି ଜଣେ ରାତି ସାରା ବ୍ୟସ୍ତ ହଉଥିବ, ଭାଇ ଭାଇ ବୋଲି କାନ୍ଦୁଥିବ। ତୋର ସେ କଥା କଣ ମନେ ଅଛି?
କଣ କରିବି ବାବା, ମୁଁ ଆଜିକାଲି ଏତେ ବ୍ୟସ୍ତ ରହୁଛି ଯେ ମୋ କୁନାଲଟାକୁ ମୁଁ ସମୟ ଦେଇପାରୁନି।
ଏ ଭାଇ, ରାତିରେ ଏମିତି କି କାମ ପଡୁଛି ଯେ ତୁ ମୋ କଥା ଭୁଲି ଯାଉଛୁ? ଜାଣିଛୁ ଭାଇ, ତୁ ରାତିରେ ବାହାରକୁ ଚାଲିଗଲେ ନା ମତେ ନିଦ ହଉନି ଭାଇ।
ଆରେ ମୁଁ ଜାଣେ ରେ କୁନାଲ, ମୁଁ ସବୁ ଜାଣେ। ଆରେ ସେଇଥିପାଇଁ ତ ମୁଁ ବାହାରକୁ ଗଲାବେଳେ ତୋ ଆଖିର ନିଦକୁ ମୁଁ ସାଥିରେ ନେଇଯାଉଛି।
ନେଇଯା, ନେଇଯା ତାକୁ ସାଥିରେ। ସେତିକି ହେଇଗଲେ ମୋ ଟିକେ ଟେନସନଟା କମିଯିବ। ନହେଲେ ରାତି ସାରା ସେ ବ୍ୟସ୍ତ ହଉଥିବ ଆଉ ମୁଁ ବି ବ୍ୟସ୍ତ ହଉଥିବି।
ନା ବାବା, ମୁଁ ତାକୁ ସାଙ୍ଗରେ ନେଇପାରିବିନି।
ତାହେଲେ ମତେ ମାରିଦେ ଭାଇ।
ନା କୁନାଲ!
ତୋର ଯେତେ ଇଚ୍ଛା ତୁ ସେତେ ବାହାରେ ବୁଲିବୁ ଭାଇ, ସେତେ ବାହାରେ ବୁଲିବୁ।
କୁନାଲ ସହିତ ମତେ ବି ତୁ ମାରିଦେ। ସେତିକି ହେଇଗଲେ ମୁଁ ହୁଏତ ଆଉ ଈଶ୍ୱର ମହାପାତ୍ରକୁ ଜବାବ ଦେବାକୁ ପଡ଼ିବ।
ବନ୍ଦ କରନ୍ତୁ ବାବା, ବନ୍ଦ କରନ୍ତୁ।
ଭାବିଥିଲି ମ୍ୟାରେଜଟା ଫାଇନାଲ ହେଇଗଲେ ତୁ ତ ଗତି ପରିବର୍ତ୍ତନ କରିଦବୁ, ହେଲେ କାଲି ଯାହା ଆଜି ବି ସେଇଆ। ନୋ ଚେଞ୍ଜ, ନଥିଙ୍ଗ। ତୁ ଯଦି ବଦଳିବାର ନାହିଁ, ତାହେଲେ ମୋର ବଞ୍ଚି ରହିବା ଲାଭ କଣ?
କାହିଁକି ଏମିତି ଅଶୁଭ କଥା ଗୁଡ଼ା ପାଟିରେ ଧରୁଛନ୍ତି?
କାହିଁକି ନା ଈଶ୍ୱର ମହାପାତ୍ର ଝିଅ ତାନି ସହିତ ତୋ ମ୍ୟାରେଜଟା ଫାଇନାଲ ହେଇସାରିଛି, ଏକଥା।
ହେଲେ ଏତିକି କହିବି, ସେ ଝିଅ ହଉଛି ତୁଳସୀ। ଆଉ ତୁଳସୀ ଆସିଲେ ଏ ଘରଟା ମୋହ ମୋହ ବାସି ଉଠିବ। ବାପା, ପ୍ଲିଜ ବାପା, ଆପଣ ଈଶ୍ୱର ମହାପାତ୍ରଙ୍କୁ ମନା କରିଦିଅନ୍ତୁ।
ଏ ଭାଇ, ଇଏ କେମିତିକା କଥା? କୁଣିଆ ଘରକୁ ଆସିଲେ କଥାବାର୍ତ୍ତା ଛିଣ୍ଡିଲା, ତୁ ଏବେ ମନା କରିଦଉଛୁ ଯେ। ଏ ଭାଇ, ବାବା ଯାହାକୁ ଠିକ କରିଛନ୍ତି ସେ କଣ ଦେଖିବାକୁ ଭଲ ନୁହେଁ କି?
ନାଇଁ ଈଶ୍ୱର, କୋଉଠି ନା କୋଉଠି ଏକଥା ତ ମନରେ ଉଙ୍କି ମାରୁଥିବ। ଯଦି ଏକଥା ଭାବୁଥାଉ, ତାହେଲେ କାଲି ସକାଳେ ଯାଇ ତୁ ତାନିକୁ ଦେଖିଆ। ନା, ମୁଁ ତାକୁ ଦେଖିବାର ନାହିଁ କି ସେଠି ବାହା ହବାର ନାହିଁ। ଆଉ ଯଦି ଆପଣ ବାଧ୍ୟ କରନ୍ତି, ତାହେଲେ ଦେହଟା ତାନି ଘରକୁ ବର ହେଇଯିବ ବାପା, ହେଲେ ମନଟା ଆଉ କୋଉ ଗାଁରେ ଥିବ। କଣ କହିଲୁ ନିର୍ମାଲ୍ୟ? ମୁଁ ଜାଣେ ବାପା, ସେ ଗାଁର ନାଁ ଶୁଣିଲେ ଆପଣ ଖୁସି ହେବେନି। ତଥାପି ସେ ଗାଁଟା ମତେ ଭଲ ଲାଗେ। ସେ ଗାଁର ରାସ୍ତା, ସେ ଗାଁର ଅତରପଡ଼ା ରାତି ଆଉ ସେ ରାତିର ନାୟିକାକୁ ମୁଁ କେବେ ଭୁଲିବିନି ନା, କେବେ ଭୁଲିବିନି। ଏ ନିର୍ମାଲ୍ୟ, ସେଇଟା ବଦନାମୀ ଗାଁ ନୁହେଁ ତ? ସେ କଥା ମୁଁ ଆପଣଙ୍କୁ କହିପାରିବିନି ନା, ହେଲେ ଏତିକି କହିବି, ମୋ ମନଟା ସେ ଗାଁରେ ହଜି ଯାଇଛି। ମୁଁ ଆସୁଛି ବାପା। ମୁଁ ଯଦି ଆପଣଙ୍କୁ କିଛି ଆଡ଼ୁ ସାଡ଼ୁ କହିଦେଇଥାଏ, ତାହେଲେ ଆପଣ ମତେ କ୍ଷମା କରିଦେବେ, କ୍ଷମା କରିଦେବେ।
ନା ଭାଇ। ନା ଭାଇ, ତତେ ଆଜି ମୁଁ କୁଆଡେ ଛାଡ଼ିବାକୁ ଦେବିନି। ଏ ଭାଇ, ତୁ ପରା ମତେ ଏତେ ଭଲ ପାଉ, ତତେ କଣ କନ୍ଦାଇବାକୁ ଭଲ ଲାଗୁଛି?
ଆରେ ନାଇଁ ପାଗଳା, ଆରେ ମୁଁ ତ କାନ୍ଦ ଶୁଣିପାରିବିନି। ଆରେ ଯେତେ ରାତି ହଉ, ମୁଁ ତୋ ପାଖକୁ ଫେରି ଆସିବି।
ତୁ ଯାଉଛୁ କାହିଁକି ନା?
ରେ କୁନା, ମତେ ଯିବାକୁ ହବ ରେ କୁନା। ଆରେ କାହିଁକି ନା ତୁ ଯେତିକି ନିଜର, ଆରେ ସିଏ ବି ସେତିକି ନିଜର। ମୁଁ ଆସୁଛି ରେ କୁନା, ଲାଗିବନି। ହସିଦେ, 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 ହସିଦେ। ନାଇଁ, କାନ୍ଦ ନାଇଁ, ନାଇଁ।
ସବୁ ରାତିରେ ଅତିଥି ଅପେକ୍ଷା ଆପଣ ବାହାରକୁ ଲେଖିଛନ୍ତି ବୋଧେ।
ଆରେ ସେଇଥିପାଇଁ ତ ଆଜି ବାବାଙ୍କ ସାଙ୍ଗରେ କଥା କଟାକଟି ହେଇଗଲା। ଆରେ ମତେ ନ ପଚାରି ମୋ ବାହାଘରଟା ଆଉ କୋଉଠି ଠିକ କରିଦେଇଛନ୍ତି। ହେଲେ ମୁଁ ସଫା ସଫା କହିଦେଇଛି, ମୋର ସେଠି ବାହା ହବାର ନାହିଁ। ଆଉ ଯଦି ହେବି ତମକୁ ହିଁ ନେବି।
ତମେ ମତେ ହବ, କିନ୍ତୁ ମୋ ପରିଚୟ କଣ ତମେ କଣ ଜାଣିନ?
ଆରେ ପରିଚୟରେ ମୋର ଯାଏ ଆସେ ନାହିଁ। ଆରେ ମୁଁ ନିଷ୍ପତ୍ତି ନେଇଛି, ସବୁଦିନ ତମକୁ ଟଙ୍କା ଦେଇ କିଣିବା ଅପେକ୍ଷା ଗୋଟେ ଥର ସିନ୍ଦୁର ଦେଇ କିଣିନେବି। ଅନେକ ଥର ଗୋଟେ ଅନେକ ଝିଅ ମୋ ଜୀବନକୁ ଆସିଛନ୍ତି, ହେଲେ ତୁଳସୀ, ତମେ ଆସିବା ଦିନଠାରୁ ମୋର ଆଉ କାହାର କଥା ମନେ ନାହିଁ।
ଲାଇଟ୍ ଯୋଉଠି ହଉଛି ତାପରେ ଫୋକସ୍ କର।
ଆରେ ତୁଳସୀ, ଆରେ କୁହ, ମତେ ବାହା ହବ କି ନାହିଁ?
ନାଇଁ ନିର୍ମଳ ବାବୁ, ବାହା ହେଇପାରିବିନି। ମୁଁ ଜୀବନ ସାରା କେବଳ ଧନ୍ଦା କରିବି। ଶିବାରେ କବାଡ଼ିଆକୁ ମୁଁ ଚୁକ୍ତି କରିସାରିଛି।
ଆରେ କ୍ୟାନସଲ କରିଦେ ସେ ଚୁକ୍ତି।
ପାରିବିନି ମୁଁ।
ଆରେ କାହିଁକି ପାରିବୁନି?
କାହିଁକି ନା ଅଭାବରେ ଆସିଥିଲା ସେଇ ଶିବା କବାଡ଼ିଆ। ସେ ମତେ ଏତେ ଟଙ୍କା ଦେଇଛି ଯେ ଜୀବନ ସାରା ମୁଁ ତାକୁ କେବେ ବି ସୁଝି ପାରିବିନି, କେବେ ବି ନୁହେଁ।
ଠିକ ଅଛି, ମୁଁ ତୁମକୁ ଆଉ ଚୁକ୍ତି ଖିଲାପ କରିବାକୁ କହୁନି। ହେଲେ ଏବେଠାରୁ, ଆଜିଠାରୁ ତମ ଜୀବନର ଯେତେ ବି ମିଠା ରାତି ଆସିବ, ସବୁ ରାତିର ସାଥୀ ହେବି ମୁଁ। ମୋ ବ୍ୟତୀତ ତମ ରୁମକୁ ଆଉ କେହି ବି ଆସିବେନି।
କିନ୍ତୁ ନିର୍ମଳ, ଏତେ ରାତିରେ ସବୁ କିଣିବାକୁ ହେଲେ ତମେ ସାରା ଜୀବନ ପାଇଁ ବର୍ବାଦ ହେଇଯିବ।
ତମ ପାଇଁ ମୁଁ ବର୍ବାଦ ହେଇଯିବାକୁ ଚାହେଁ ତୁଳସୀ, ହେଲେ ତମକୁ ଛାଡ଼ି ମୁଁ ରହିପାରିବିନି। ଆରେ ଏ ତୁଳସୀ, ଟଙ୍କା ଦରକାର ନା? ଆରେ ନିଅ, ଆରେ ଯେତେ ଇଚ୍ଛା ତମେ ଗଣି ନିଅ। ହେଲେ ତୁଳସୀ, ତମେ କେବେ ବି ତମ ଜୀବନରୁ ମତେ ଦୂରେଇ ଦବନି। ସେମିତି ହେଲେ ହଠାତ୍ ଦିନେ ଶୁଣିବାକୁ ପାଇବ, ତୁମ ଲାଗି ଏ ନିର୍ମାଲ୍ୟ ମହାପାତ୍ରଟା ସୁଇସାଇଡ କରିଦେଇଛି।
ନାଇଁ ନିର୍ମଳ, ନାଇଁ, ତମେ ସେମିତି କୁହନି। ସବୁ ରାତିର ସାଥୀ ହଉଛ ତମେ।
ଆଜିର ଗରାଖ।
ଆଜି ରାତିର ନୁହେଁ, ସବୁ ରାତିର ଗରାଖ ହବ ସିଏ।
ଏ ସମୟରେ କଣ କେହି ଅନ୍ଦିର ନା?
ଯେମିତି ତୁମେ ପିଟିଲ ମ୍ୟାଡାମ।
ବନ୍ଦ କରନ୍ତୁ ନିର୍ମଳ ବାବୁ, ବନ୍ଦ କରନ୍ତୁ।
ତୁମେ ଗୋଟେ ପାସେଞ୍ଜର ଟ୍ରେନ ଟିକେଟ କରି ହଜାର ଲୋକ ଟ୍ରେନରେ ଚଢନ୍ତି, ହେଲେ ପଇସା ସରିଗଲେ ଏ ପାସେଞ୍ଜର ଟ୍ରେନଟା ତାକୁ ଓହ୍ଲେଇ ଦିଏ। ମୋ ପଇସା ସରିଗଲା ମ୍ୟାଡାମ, ମୋ ଷ୍ଟେସନଟା ବି ଆସିଗଲା। ସେଥିପାଇଁ ଏ ପାସେଞ୍ଜର ଟ୍ରେନଟା ମତେ ଗୋଳା ଧକ୍କା ମାରି ବାହାର କରିଦେଲା। ହେଲେ ମ୍ୟାଡାମ, ହେଲେ ସେଥିପାଇଁ ମୋର ଦୁଃଖ ନାହିଁ ମ୍ୟାଡାମ। ହେଲେ ଦୁଃଖ ଖାଲି ଏତିକି, ମୁଁ ଏ ପାସେଞ୍ଜର ଟ୍ରେନଟାକୁ ମୋ ଘର ଭାବି ନେଇଥିଲି। ହେଲେ ଟ୍ରେନରେ କୋଉଠି ଘର କରି ହୁଏ? ସେ ତ ଷ୍ଟେସନ ଆସିଲେ ତଟିଆ ମାରି ବାହାର କରିଦିଏ।
ପ୍ଲାଟଫର୍ମରେ ହଜାର ଲୋକଙ୍କ
ହଁ ଟିକେ।
ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଟିକେଟ। ଟ୍ରେନ କେମିତି ଗୋଟିଏ ପାସେଞ୍ଜରକୁ ନେଇ ଆଗକୁ ଚାଲିପାରିବ? ହଁ ଭାଇ।
ଆରେ ଏ କବିଲ!
ହଁ ଭାଇ।
ଆରେ ତୁ?
ହଁ।
ଆରେ ପୁଣି ଏମିତି ବେଶରେ?
ମୁଁ ଶେଷ ଷ୍ଟେସନ ଖୋଜୁଛି ଭାଇ।
ମାନେ?
ମୁଁ ମୁକ୍ତି ଚାହୁଁଛି, ସେଥିପାଇଁ ସନ୍ନ୍ୟାସୀ ହେଇଗଲି। ଘରେ ପହଞ୍ଚିଲା ପରେ ବାବାଙ୍କ ଠାରୁ ଜାଣିଲି ତମେ ଭୁଲ ରାସ୍ତାରେ ଚାଲୁଛ। ଏମିତି ଗୋଟିଏ ରାସ୍ତାରେ ଚାଲି ତମେ କଣ ପାଇବ? ସେଥିପାଇଁ ତମକୁ ଫେରେଇ ନେବାକୁ ଆସିଛି।
ନେଇଯାଅ, ଯେତେ ଶୀଘ୍ର ପାରୁଛ ୟାଙ୍କୁ ତମେ ଏଇଠୁ ନେଇଯାଅ, କାହିଁକି ନା ତାଙ୍କୁ କିଏ ଆଉ ଅପେକ୍ଷା କରିଛି।
ହଁ ଦେବୀ, ତାଙ୍କୁ ତ ଫେରେଇ ନେବି, ହେଲେ ତମେ କେବେ ଫେରିବ?
ମୋର କିଛି ଫେରିବାର ନାହିଁ।
ତମକୁ ଫେରିବାକୁ ହବ। ଏମିତି ଗୋଟିଏ ଭୁଲ ରାସ୍ତାରେ ଚାଲି କଣ ପାଇବ ତମେ? କଣ ମିଳିବ ତମକୁ? ଗୋଟିଏ ନୂଆ ସକାଳ ତମକୁ ଅପେକ୍ଷା କରିଛି। ନିଦ ଭାଙ୍ଗିବାକୁ ହବ ଦେବୀ।
ବହୁତ ଡେରି ହେଇଯାଇଛି ସନ୍ନ୍ୟାସୀ।
ସେ ଡେରି
ଆଉ ନିଦ ଭାଙ୍ଗି ପାରୁନାହିଁ।
ସେ ଡେରିରେ ଆଉ କିଛି ନାହିଁ। ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ତ ସକାଳ।
ଓହୋ, ଭଲରେ କହୁଛି, ମତେ ବିରକ୍ତ କରନ୍ତୁ। ମୋ ପାଇଁ ଆଉ ସକାଳ ଆସିବନି।
ନିଶ୍ଚୟ ନିଶ୍ଚୟ ତମ ଜୀବନରେ ସେ ସକାଳ ଆସିବ। ଆସ, ମୋ ହାତ ଧର, ମୁଁ ତମକୁ ଏ ଘୋର ଅନ୍ଧକାରରୁ ଆଲୁଅକୁ ନେଇଯିବି।
ନାଇଁ ନାଇଁ, ମୁଁ ତମ ସେ ହାତକୁ ଧରି ପାରିବିନି, କେବେ ଧରି ପାରିବିନି ମୁଁ ତମ ହାତକୁ।
କାହିଁକି? ଆଜି ସିନା ମିଠା ରାତିର ମୋହ ତମକୁ ଏଠି ରହିବାକୁ ବାଧ୍ୟ କରୁଛି, ହେଲେ ଭବିଷ୍ୟତରେ ସେ ମୋହ ତୁଟିଯିବ। ସେତେବେଳେ ଆଉ କେହି ମନେ ପଡୁ କି ନ ପଡୁ ଏ
ଭୁଲି ଯାଆନ୍ତି।
ଆଉଥରେ ବାହା ହବୁ କିରେ? ହଁ।
ଏଇ ଅପା, ଏଇ ଦେଖ ଦେଖ, ଆମ ଜ୍ୱାଇଁ ପୁଅକୁ ଟିକେ ଦେ।
ନା।
ଜାଣିପାରୁନି ଈଶ୍ୱରଙ୍କ ଚଏସ୍ ଏମିତି ଖରାପ କେମିତି ହେଇଗଲା।
କେମିତି ଈଶ୍ୱର ମହାପାତ୍ର ଚଏସଟା ଏମିତି ଭୁଲ ହେଇଗଲା? କେମିତି ଦାଦା? କାହିଁକି ତମେ ଏମିତି ଭୁଲ ନିଷ୍ପତ୍ତି ନେଲ? ମତେ ଫେରେଇ ଦିଅ ଦାଦା।
ମୁଁ ଜାଣିପାରୁନି।
ଯେତେ ଶୀଘ୍ର ପାରୁଛ ଏ ବରଟାକୁ ତମେ ଫେରେଇ ଦିଅ।
କହି ଯାଉଛୁ, ତୋ ମୁଣ୍ଡ ଠିକ ଅଛି ତ? ବାହାଘର ସରିଗଲା ପରେ କହୁଛୁ ବର ଫେରେଇ ଦେବା କଥା କହୁଛୁ।
ମୁଁ କିଛି ଶୁଣିନି ଦାଦା। ତମେ ଯେତେ ଶୀଘ୍ର ପାରୁଛ ତମେ ଏ ବରଟାକୁ ଫେରେଇ ଦିଅ। ତମେ ଜାଣିନ ଦାଦା, ତମେ ଆ ବିଷୟରେ କିଛି ବି ଜାଣିନ। ତମେ ଆକୁ ଫେରେଇ ଦେଇଯାଅ।
ତୁଳସୀ, ତୋ ଫୋନ ସୁଇଚ ଅଫ୍। ଆମେ ବୁଢ଼ା ବୁଢ଼ୀ ଦିଟା ତତେ ଖୋଜି ଖୋଜି ପୁରା ନୟାନ୍ତ ହେଇଗଲୁଣି, ହେଲେ ତୁ ଖବର କିଛି ପାଇଲୁନି। ଆଉ ଏବେ ଆସି କହୁଛୁ କଣ ନା ବାହାଘର ଭାଙ୍ଗି ଦିଅ। କିଲୋ, କାହିଁକି ମା, କାହିଁକି, କଣ ପାଇଁ? ଆଲୋ, ଏ ବାହାଘର ଭାଙ୍ଗିଦବା ପଛରେ କିଛି ତ ଗୋଟେ କାରଣ ଥିବ ନା?
ଯାହାକୁ ତମେ ଅପା ପାଇଁ ଚଏସ୍ କରିଛ, ସେଇଟା ହଉଛି ଗୋଟେ ଚରିତ୍ରହୀନ। ସବୁବେଳେ ସେ ହୋଟେଲକୁ ଯାଆନ୍ତି।
ମିଛ କହୁଛୁ ତୁ। ମତେ ଲାଗୁଛି ତାନିର ସୁଖ ଦେଖି ତୁ ଈର୍ଷାରେ ଜଳି ଯାଉଛୁ।
କାହିଁକି
ମୋ ଝିଅ ମମତାର ଯୋଉ ତୁଳସୀ ତମ ମମତାର ମାଟି ଚଉରାରେ ବଡ଼ ହେଇଥିଲା, ସେ ଆଜି ହୋଟେଲରେ ରହୁଛି। ତମ ତୁଳସୀ ଆଉ ବାସୁନି ଦେବୀ, ସେ ଗନ୍ଧଉଛି।
ତମେ ଚୁପ୍ ରହିଥିଲେ ଭଲ ହେଇଥାନ୍ତା ତୁଳସୀ, ହେଲେ ଏମିତି ସମୟରେ ପାଟି ଖୋଲା ଖୋଲିଦେଲ ଯେ ଏ ପାଦ ତଳ ମାଟିଟା ଖସିଗଲା।
ଇଚ୍ଛା ହଉଛି ତାକୁ ଏଇଠି ତଣ୍ଟି ଚିପି ଦିଅନ୍ତି। ଚରିତ୍ରହୀନା ତୁଳସୀଟା ମରିଗଲା।
ନିଜ ଦହି ଖଟା କରିବାକୁ ତମକୁ କଣ ଭଲ ଲାଗୁଛି? ଘର ଭିତରେ କୁଣିଆ ଭର୍ତ୍ତି ହେଇଛନ୍ତି, ତମେ କଣ ଜାଣିନା?
ଆରେ କଣ ହେଇଛି? ଘରେ ଏମିତି ପାଟିତୁଣ୍ଡ ଶୁଭୁଛି କାହିଁକି? ତାହେଲେ ଝିଅ ଜ୍ୱାଇଁକି ଶୀଘ୍ର ବିଦା କରନ୍ତୁ।
ଆରେ ମା, ତମେ ଟିକେ ପୂର୍ବରୁ ଯୋଉ ଖରଟା ଦାଣ୍ଡ ପଥର ଉପରେ ପଡ଼ିଥିଲା, ସେ ଏବେ ଯାଇ ଛାତ ଉପରେ। ତାକୁ କଣ ଆଉ ଫେରେଇ ଆଣି ହବ? ତା ଛଡ଼ା ସିନ୍ଦୁର ତ ତତେ କୋହ କରିଦେଇଛି, ମୋ ଘରେ ରଖିବାକୁ ଆଉ ଜାଗା ନାହିଁ। ଆଉ ତମକୁ କଣ କହିବି, ତମେ ତ ନିର୍ମାଲ୍ୟ। ଗଲା କଥା ଯାଇଛି, ଏବେଠାରୁ ନିର୍ମାଲ୍ୟ ନାଁର ଟେକ ରଖିବ।
ଯାଉଛି ତୁଳସୀ, ହେଲେ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି। ମୋ ବାହାଘର ଭୋଜି ଖାଇବାକୁ ତୋର ଭାରି ଇଚ୍ଛା ଥିଲା ନା? ତାହେଲେ ଶୁଣ, ଗଲାବେଳେ ଅଗଣାରେ ବସି ଭୋଜି ଖାଇକି ଯିବୁ।
ତୁଳସୀ ନଥିଲେ ଚଉରାର କିଛି ମାନେ ନାହିଁ, ମାନେ ନାହିଁ, ମାନେ ନାହିଁ ଯାର, ସେ ଆଜି କହୁଛି ମୋ କଥା ମନେ ନାହିଁ। ତୁଳସୀ ନଥିଲେ ଚଉରାର କିଛି ମାନେ ନାହିଁ, ମାନେ ନାହିଁ, ମାନେ ନାହିଁ ଯାର, ସେ ଆଜି କହୁଛି ମୋ କଥା ମନେ ନାହିଁ। ସୁଖରେ ଦୁଃଖରେ ଯିଏ ସାହା ହୁଏ, ସୁଖରେ ଦୁଃଖରେ ଯିଏ ସାହା ହୁଏ, ମିଳେ ନା ତାକୁ ସାହାରା।
ତୁଳସୀ ଅସତୀ ତୁଳସୀ।
ତୁଳସୀ ସତୀ ଚଉରା ତୁଳସୀ। ଆରେ ଯା, ଆରେ ଦୂରେଇ ଯା ମୋ ଲାଇଫରୁ। ଆରେ ତୋର ତ ତୋ ବାପା ଅଛି ନା, ଏ ଭାଇଟାର କଣ ଦରକାର? କାହିଁକି ରେ କୁନା, କାହିଁକି? ଆରେ ବାବା ଯିବା ଦିନ ଠାରୁ ସେ ବାସର ରାତି ପର୍ଯ୍ୟନ୍ତ ଏମିତି କୌଣସି ଗୋଟେ ଦିନ ନାହିଁ ଯୋଉଦିନ ତୁ ତୋ ଭାଇକି ଖୋଜିବୁ। ହେଲେ ମୁଁ ଏତେ ପର ହେଇଗଲି, ମୋ ପାଖକୁ ବି ଆସୁନୁ। କୁନାଲ, ତୁ ଯେତେ ଦୂରରେ ରହିଲେ ବି ମୋର ସେତେ ମନେ ପଡ଼ିବୁ, ସେତେ ମନେ ପଡ଼ିବୁ। ଆରେ କୁନାଲ।
ନମସ୍କାର ଆଜ୍ଞା।
ଆରେ ଆରେ, ତମେ ପୁଣି ଆମ ଘରେ?
ମୁଁ ତମ ଶାଳୀ। ଭିଣେଇ ଘରକୁ ଶାଳୀ ଆସିବା କଣ ମନା?
ଆରେ ନାଇଁ, ଆରେ ସେ କଥା ନୁହଁ। ଆରେ ତଥାପି ଆସିବାର ତ କିଛି ଗୋଟେ କାରଣ ଥିବ।
ମୁଁ ଟିକେ ସନ୍ନ୍ୟାସୀ ପାଖକୁ ଆସିଥିଲି, ତାକୁ ଯଦି କଲ୍ ଗାର୍ଲ ନ ହେଇଥାନ୍ତି, ତାହେଲେ ଆପଣ ପରି ଗରାଖ ମାନେ ରାତି କଟେଇଥାନ୍ତେ କେମିତି? ସେ କଥା ଛାଡ଼ନ୍ତୁ। ମୁଁ ଯେତେବେଳେ ନୂଆ କରି ଜୀବନ ଆରମ୍ଭ କରିବାକୁ ଯାଉଛି, ଭାବିଲି ସନ୍ନ୍ୟାସୀ ସହିତ କେଇ ପଦ କଥା ହେଇକି ଚାଲିଯିବି। ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ଏ ଘରର ମାନ ସମ୍ମାନ କିଛି କ୍ଷତି ହେବନି। ଏ ମାନ ସମ୍ମାନ କ୍ଷତି ହେବା ପୂର୍ବରୁ ମୁଁ ଏ ଘରୁ ଚାଲି ଯାଇଥିବି।
ଆରେ ତମ କଥା ମୁଁ ବୁଝୁଛି, ହେଲେ
ପ୍ଲିଜ ମନା କରନ୍ତୁନି, ମୁଁ ହାତ ଯୋଡୁଛି, ମୁଁ ଆପଣଙ୍କୁ ନେହୁରା ହଉଛି, ପ୍ଲିଜ ଆପଣ ତାକୁ ଡାକି ନିଅନ୍ତୁ। ଦେଖନ୍ତୁ, ମୁଁ
ଗୋଡ଼ ତଳେ ପଡୁଛୁ କାହିଁକି? ଯଦି ପାରୁଛୁ ମୋ ସ୍ୱାମୀକୁ କୁଣ୍ଢେଇ ପକା।
ଏ ଅପା, ସେମିତି କହନା।
ଚୁପ୍! ତୋର ପରିଚୟ ଯାହା, ଏ ଘରକୁ ଆସିବାକୁ ତୁ ସାହସ କଲୁ କେମିତି? ଶୁଣ, ବାହାର ଯା କହୁଛି, ବାହାର ଯା। ଓ ବୁଝିଲି ବୁଝିଲି, ଏ ଘରକୁ ଆସିଛୁ ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେବା ପାଇଁ।
ଆରେ ଅପା, ତାହେଲେ ତୁ ଯାହା ଅନୁମାନ କରୁଛୁ ସେସବୁ ଭୁଲ।
ଆଚ୍ଛା ଆଚ୍ଛା, ତୁ କହ, ଠିକଟା କଣଟା ତୁ କହ। ଆରେ କହ ବେ, ଠିକଟା କଣଟା କହ।
ଆରେ ତାନି, ଆରେ ତୁଳସୀ କୈବଲ୍ୟକୁ ଦେଖା କରିବାକୁ ଆସିଛନ୍ତି।
ଓ ଆବେ ବାହାର କହୁଛି, ବାହାର। ଗୋଟାଏ ଭାଇର ଜୀବନକୁ ନଷ୍ଟ କଲା ପରେ ତୋ ମନ ଶାନ୍ତି ହେଲାନି, ଆଜି ତୁ ଆଉ ଗୋଟେ ଭାଇର ଜୀବନକୁ ନଷ୍ଟ କରିବୁ।
ଏ ଅପା, ଆରେ ତୁ ସେମିତି କାହିଁ ଭାବୁଛୁ? ମୁଁ କେବଳ ସନ୍ନ୍ୟାସୀ ସହିତ କଥା ହେଇକି ଏଠୁ ଚାଲିଯିବି।
ଶୁଣ, ତୋ ଭଳି ଚରିତ୍ରହୀନ ଉପରେ ମୋର ଆଦୌ ଭରସା ନାହିଁ, ବିଶ୍ୱାସ ନାହିଁ।
ହଁ, ଏ ଚରିତ୍ରହୀନ କଥା ଦେଇ କଥା ରଖିପାରେ କେହି ନଚାରିଲେ, ସେ କଥା ତୁ ଭଲ ଭାବରେ ଜାଣିଛୁ ଅପା। ମନେ ପକେଇଲୁ ଅପା, ଯେତେବେଳେ ବଞ୍ଚିବା ପାଇଁ ଡହଳ ବିକଳ ହଉଥିଲୁ, ମୁଁ ଯଦି ମୋ କଥାରୁ ଓହରି ଯାଇଥାନ୍ତି, ତୁ କଣ ଆଜି ମହାପାତ୍ର ଘରର ସତୀ ତୁଳସୀ ହେଇ ରହିଥାନ୍ତୁ ନା ସତୀ ଚଉରା ହେଇଥାନ୍ତୁ? ଆଜି ବି ଯଦି ସେ ସତୀ ଚଉରା ହେଇଛି, କେବଳ ଏ ଅସତୀ ତୁଳସୀ ପାଇଲ ଅପା।
ଆରେ ତାନି, ଆରେ ତୁଳସୀ କୋଉ କଥା କହୁଛି?
ଶୁଣ, ସେସବୁ ବିଷୟରେ ତମର ମୁଣ୍ଡ ଖେଳେଇବା ଦରକାର ନାହିଁ। ଏଇ, ଯେତେ ଶୀଘ୍ର ପାରୁଛୁ ଏ ଘରୁ ଚାଲିଯା। ନହେଲେ ତୁ ଏ ଘରେ ରହିଲେ ସମସ୍ତେ ତୋତେ ପଚାରିବେ, ଆଉ ତତେ ଭଉଣୀ କହିବାକୁ ମତେ ଲାଜ ଲାଗୁଛି, ଲାଜ।
ମୁଁ କିନ୍ତୁ କୁଆଡ଼େ ଯିବିନି। ସନ୍ନ୍ୟାସୀ ଦେଖା ନ କଲା ପର୍ଯ୍ୟନ୍ତ ଏ ଘରୁ ମୁଁ ପାଦ ବି କାଢ଼ିବିନି।
ଏଇ, କଣ କହିଲୁ? ଏବେ କଣ କହିଲୁ? ଏଇ, ତତେ ଆଉ କେହି ମିଳିଲେନି, ଶେଷରେ ତୁ ଏ ସନ୍ନ୍ୟାସୀ ପାଖକୁ ଚାଲି ଆସିଲୁ। ଏଇ, ବାହାର କହୁଛି।
ଆରେ ତାନି, ଆରେ କାହିଁକି ତାକୁ ମାରୁଛ?
ହଉ, ତାଙ୍କୁ ମାରିଲେ ତମକୁ କାଇଁ ବାଧି ଯାଉଛି? ହଁ, ବୁଝିଲି ବୁଝିଲି, ପୁରୁଣା ଭାବ ତ, ସେଇଥିପାଇଁ ତାଙ୍କୁ ମାରିଲେ ତମ ଗାଲରେ ବାଜି ଯାଉଛି।
ଏ ତାନି, ମତେ ବିରକ୍ତ କରନା ତାନି। ଆରେ ତୁଳସୀ ଯଦି କୈବଲ୍ୟକୁ ଦେଖା କରି ତା ସୁଖ ଦୁଃଖ ସେୟାର କରିବାକୁ ଚାହୁଁଛି, ଏଥିରେ ତମର କ୍ଷତି କଣ?
ଅସୁବିଧାଟା ଏଇଆ ଯେ ଏଇଟା ଗୋଟେ ଚରିତ୍ରହୀନ, ତା ପାଇଁ ମତେ ଲାଜ ଲାଗୁଛି।
ଆରେ ତାନି, ଆରେ ସେ ଚରିତ୍ରହୀନ ହେଲେ ତମେ ସେ ଚରିତ୍ରହୀନର ଭଉଣୀ। ଆଉ ମୁଁ ଯଦି କୁହେ ତମ ପାଇଁ ମତେ ଲାଜ ଲାଗୁଛି,
ଏଇ, କଣ କହିଲୁ? କଣ କହିଲୁ?
ଆରେ ତମ ପରିବାର ଏମିତି କେହି ଜଣେ ନାହିଁ ଯାହା ଲାଗି ଭାଇ ଏ ଚରିତ୍ରହୀନ ପ୍ରକାରରେ ଆସିନି। ଆରେ ତମ ଭାଇ ଡକ୍ଟର ହବା, ତମେ ମହାପାତ୍ର ଘରର ବୋହୂ ହବା, କାହା ପଇସାରେ ସବୁ ହେଇଛି? ପଚାର ତମ ଦାଦାଙ୍କୁ, ସେ ତମକୁ ଭଲ ଭାବରେ ସେ ବୁଝେଇଦେବେ। ପଚାର।
ନିର୍ମାଲ୍ୟ,
ଆଉ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିକି ଏ ଘର ବୋହୂ ହେଇଛୁ, ସେଇଟା ବି ଏ ଅସତୀ ତୁଳସୀର ଟଙ୍କାରେ କିଣା ହେଇଥିଲା ଅପା।
ତୁଳସୀ,
ଭଗବାନଙ୍କୁ ଦେଖିଲେ ଅପା, ସିଏ ମତେ ଚରିତ୍ରହୀନା କରେଇଦେଲେ। ତା ନହେଇଥିଲେ ପାପ ଘରେ ତୁ ବୁଡି ଯାଇକି ରହିଥାନ୍ତୁ।
ଏଇ! Get out! Get out! ସେ ଫାଲତୁ, get out!
ନା ନା, ଯିବିନି।
ବାହାର କରୁଛି। ଏ ବାହାର!
ସନ୍ନ୍ୟାସୀ ଦେଖା ନ କଲେ ପରେ ମୁଁ ଜମା ଏଠୁ ଯିବିନି।
ବାହାର! ବାହାର!
ଓ, ତମେ?
ହଁ, ଆପଣ ମୁଁ ବୋଉର ସାନ ଭଉଣୀ। ହେଲେ ଅପା ମତେ ଏଠୁ ବାହାର କରିଦେଇଛି। ମୁଁ ଟିକେ ସନ୍ନ୍ୟାସୀକୁ ଟିକେ ଦେଖା କରିବାକୁ ଆସିଥିଲି।
ଆରେ ବୋହୂ, କୈବଲ୍ୟକୁ ଭେଟ କରିବାର ପ୍ରୋବ୍ଲେମ କଣ ଅଛି?
ବାପା, ଆପଣ ବୋଧେ ଏଇଟାକୁ ଜାଣିନାହାନ୍ତି।
ସମସ୍ତେ ଆସନ୍ତି, କିନ୍ତୁ ଗଙ୍ଗା ଅଛୁଆଁ ଭାବି ତାଙ୍କୁ ଦୂରେଇ ଯାଏନି କି ତା ଦିଗ ପରିବର୍ତ୍ତନ କରିଦିଏନି।
ତାମାନେ ଆପଣ କହୁଛନ୍ତି?
ଆରେ, ତୁଳସୀର ଗଙ୍ଗାକୁ ଦେଖା କରିବା ନିହାତି ଦରକାର, ବୁଝିପାରିଲେ? ଯଦି ତୁଳସୀ ଦେଖା କରିବାକୁ କୈବଲ୍ୟକୁ ଚାହୁଁଛି, ତାହେଲେ ତୁ କୈବଲ୍ୟକୁ ଡାକିଦେ। ଯା, ଡାକିଦେ।
ତାନି, ଏଥର ମନ ବୁଝିଗଲା ତ? ତମ ପରି ଭଉଣୀମାନଙ୍କୁ ଦେଖି ମତେ ଗୋଟେ ଛୋଟ କଥା କହିବାକୁ ଇଚ୍ଛା ହଉଛି। ଆରେ ତାନି, ତମ ପରି ବଡ଼ ଭଉଣୀମାନେ ନିଜେ ସୁଖ ଶାନ୍ତିରେ ଘର ସଂସାର କରିବା ପାଇଁ ଏଭଳି ସାନ ଭଉଣୀମାନଙ୍କୁ କାଦୁଅରେ ଠେଲି ଦିଅନ୍ତି। ଶୁଣ ତାନି, ଭଉଣୀ କି ଭଲ ନ ପାଇଲ ନାହିଁ, ହେଲେ ତାକୁ ଘୃଣା କରନି।
ଜୀବନ ସାରା, ଜୀବନ ସାରା ଏଇଟାକୁ ମୁଁ ଘୃଣା କରିବି। ଆଉ ଏମିତି ବହୁତ ଦିନ ଆସୁ ଯୋଉ ଥାଉ, ସେ ପୁରାଣ କାହାଣୀ ମତେ ଶୁଣେଇବା ଦରକାର ନାହିଁ। ଶୁଣ, ଆଜି ଏ ଘରେ କିଏ ରହିବ? ଏ ତୁଳସୀ ରହିବ ନା ମୁଁ ରହିବି? ମୁଁ ଦାଦାଙ୍କୁ ଫୋନ କରିଛି, ସେ ଏବେ ଆସି ପହଞ୍ଚିବେ। ଆଉ ସିଏ ଯାହା ନିଷ୍ପତ୍ତି ନେବେ, ମୁଁ ତାକୁ ମାନିନେବି।
କଣ କହିଲୁ ଅପା? ତୁ ଏକଥା ଦାଦା ଖୁଡ଼ିଙ୍କୁ ଜଣେଇ ଦେଇଛୁ?
କୁହ ତାନି, ଏକଥା ଦାଦା ଖୁଡ଼ିକୁ ଜଣେଇବା କଣ ଦରକାର ଥିଲା?
ଥାଉ, ଏ ଘରଟାକୁ ହୋଟେଲ କରିସାରିଲାଣି। ଆଉ ମୁଁ ଦାଦାକୁ କହିଦେଲି କଣ ଅସୁବିଧା ହେଇଗଲା?
ତୁ କହୁଛୁ ତୁ ମୋ ପାଇଁ ଏ ଘର ଛାଡ଼ି ଚାଲିଯିବୁ?
ହଁ, ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ମୁଁ ଏ ଘରୁ ଚାଲିଗଲେ ତୋତେ ପ୍ରେମରେ ରଖିବାକୁ ସୁବିଧା ହେଇଯିବ।
ଏ ଅପା, ପୁଣି ସେଇ କଥା କହୁଛୁ?
ସେମିତି କୁହନି ତାନି, ପାପ ଲାଗିବ, ପାପ।
ହଁ, ତମେ ଚୁପ୍ କର। ବାପା, କୁହ, ଆଜି ଏ ଘରେ କିଏ ରହିବ? ତୁଳସୀ ରହିବ ନା ମୁଁ ରହିବି? କୁହନ୍ତୁ ବାବା, କୁହନ୍ତୁ।
ମୋର କିଛି କହିବାର ନାହିଁ।
କିନ୍ତୁ ଆପଣ ଏ ଘରେ ମୁଁ ରହିବି।
ଦିନେ ଥିଲି, ହେଲେ ଆଜି ଆଉ ନାହିଁ। ମୋ ଅଜାଣତରେ ଘରେ ସବୁ ଏତେ ସବୁ କାମ ହେଇଯାଉଛି, ଆଉ ମୁଁ ଜାଣିପାରୁନି। କୈବଲ୍ୟର ଇଚ୍ଛା ହେଲା ତୁଳସୀକି ସେ ଘରେ ରଖିବ, ତମର ଇଚ୍ଛା ହବ ତୁଳସୀକି ତମେ ବାହାର କରିଦେବ। ମୁଁ କିଛି ନିଷ୍ପତ୍ତି ନେଇପାରିବିନି। ଭାବିନିଅ, ମୁଁ ବୁଢା ହେଇଗଲେ ମୋର ଆଉ ନିଷ୍ପତ୍ତି ନେବାର ଅଧିକାର ନାହିଁ।
କାହାର ଆଉ ନିଷ୍ପତ୍ତି ନେବା ଦରକାର ନାହିଁ। ଆଜି ମୁଁ ଏଟାକୁ ଘରୁ ବାହାର କରିବି। ହଁ।
ଏ ଘରକୁ ଛାଡ଼ିଦେଲେ ମୋର ଆଉ କୋଉଠି ବି ସ୍ଥାନ ନାହିଁ। ଯୋଉଠି ଗଲେ ମତେ ଆଉ କିଛି ଜାଗା ମିଳେନି ଅପା।
ଏ ଶୁଣ, ମୁଁ ତୋର କିଛି କଥା ଶୁଣିବିନି। ତତେ ତୋ ଠିକଣା ବଦଳେଇବାକୁ ପଡିବ।
କେମିତି ବଦଳେଇବି ଲୋ ଅପା? କେମିତି ମୋ ଠିକଣା ବଦଳେଇବି? କେମିତି ମୋ ପୁଅକୁ ଛାଡ଼ି ମୁଁ ଏଠୁ ଚାଲିଯିବି?
କିଏ କାହାର ପୁଅ, କିଏ କାହାର ମା? ତମ ଭିତରେ ତମେ କେବଳ ମା ପୁଅର ନାଟକ କରୁଛ, ନାଟକ।
ଏ ଅପା, ତୁ ପୁଣି ସେଇ କଥା ବାରମ୍ବାର କହି ଚାଲିଛୁ।
ତମେ ନୁହଁ, ହଜାର ଥର କହିବି, ତମ ଭିତରେ ଇଲିଗାଲ ରିଲେସନ ଅଛି। ଆଉ ତମ ଭିତରେ ମା ପୁଅର ସମ୍ପର୍କ ନାହିଁ। ପୁରା ମୁଁ କହିବି, ତମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି। ତୋର ଏତେ ସାହସ, ତୁ ମୋ ହାତ ଉଠେଇବୁ?
ତୋ ଭାଗ୍ୟ ଭଲ ଲୋ ଅପା, ତୁ ମୋ ବଡ଼ ଅପା ହେଇଗଲୁ। ତା ନହେଲେ ଦେଖିଥାନ୍ତୁ ଇଏ ତୁଳସୀଟା କଣ କରିପାରେ। ଆରେ, ତୁ ତ ମୋରି ପଇସାରେ ଏ ଘରେ ବଡ଼ ହେଇଛୁ, ତତେ କିଏ ବି ପଚାରୁଛି? ଆରେ, ଏ କଥା ଯଦି ମୋ ଦାଦା ଖୁଡ଼ି କହିଥାନ୍ତେ, ଏଇଟା ବି ହାତଟା ତାଙ୍କ ଉପରକୁ ଉଠିଥାନ୍ତା।
ଏତେ ସାହସ, ତୋ ଦାଦାକୁ ହାତ ଉଠେଇବୁ? ଶୁଣ, ଯେତେ ଶୀଘ୍ର ପାରୁଛ ଘରୁ ଚାଲିଯା, ତା ନହେଲେ ମୁଁ ତତେ ବିଷ ଦେଇ ମାରିଦେବି।
ଭାଉଜ, ତୁମେ ମୋ ମାକୁ ମାରିବାକୁ ଚାହୁଁଛ?
ତମେ ଚୁପ୍ ରହ। ତମେ ଚୁପ୍ ରହ। ଶୁଣ, ଯେତେ ଶୀଘ୍ର ପାରୁଛ ଏଇଟାକୁ ନେଇ ହୋଟେଲ ଚାଲିଯାଅ, ତା ନହେଲେ ତା ସହିତ ତମେ ବି ମରିବାକୁ ରେଡି ହେଇଯାଅ।
ଏ ତାନି, ଆରେ ଦି ଦିଟା ମଣିଷକୁ ତମେ ମାରିଦେବାକୁ ଚାହୁଁଛ? ଆରେ କାହିଁକି ତାନି? ତମେ କଣ ମଣିଷ ମାରିବାକୁ ଠିକା
ମତେ ମାରିଦେଲେ ଦୁଃଖ ନଥିଲା, ମୋ ଆଗରେ ମୋ ମା ମାଡ଼ ଖାଇଲା ପରି। ମୁଁ ଯଦି ଏ ଘରେ ପଡ଼ି ରୁହେ, ତାହେଲେ କୋଉଦିନ ଏ ଛାତଟା ମୋ ମୁଣ୍ଡ ଉପରେ ଖସି ପଡ଼ିବ। ଆସ ମା, ଆମେ ବହୁ ଦୂରକୁ ଚାଲିଯିବା, ଏତେ ଦୂରକୁ ଚାଲିଯିବା ଯେ ଯୋଉଠି ଆମର ଚରିତ୍ର ଏମାନଙ୍କୁ ଆଉ କଷ୍ଟ ଦବ। ଆସ ମା, ଆସ।
ମୁଁ ଆଜି ଚାଲି ଯାଉଛି ଲୋ ଅପା। ଯେତେ କେବେଳେ ସମୟ ମିଳେ ତାହେଲେ ଅସରା ଜୀବନଟାକୁ କେବେ ଆସିବୁ ଯିବାକୁ, ଯାହାକୁ ସଜାଡ଼ି ସଜାଡ଼ି ମୋ ଜୀବନଟା ଆଜି ନଷ୍ଟ ହେଇଯାଇଛି। ତମକୁ ଆଉ କଣ କହିବି ଭିଣେଇ ବାବୁ? ପାଇବାର ଥିଲା ବୋଲି ତମେ ମୋ ଅପାକୁ ପାଇଲ, ହେଲେ ମୋ ଅପା ମନରେ କେବେ ହେଲେ ଦୁଃଖ ଦବନି, ତା ଆଖିରେ କେବେ ଲୁହ ଝରିବାକୁ ଦବନି। ତା ନହେଲେ ମୋ ଅପା ଏଇ ଅସତୀ ତୁଳସୀ କଥା ମନେ ପଡ଼ିଯିବ, ନିଶ୍ଚୟ ମନେ ପଡ଼ିଯିବ ସେ।
ବାସ୍, ସମସ୍ତେ ମୋ ଜୀବନରୁ ଦୂରେଇ ଗଲେ, ଆଉ ବାକି ରହିଲ କେବଳ ତମେ। ମୁଁ ଅପେକ୍ଷା କରିଛି କୋଉ ଦିନ ମତେ ମୋ ଘରୁ ବାହାରି ଯିବାକୁ ହବ। ଏ କୁନାଲ, ଏ ଡକ୍ଟର କହିଛନ୍ତି ସେ ମେଡିସିନଟା ଯୋଉଠି ହେଲେ ଯୋଉଠି ମିଳିଯିବ। ନାଇଁ ନାଇଁ, ମୋ କୁନାଲ ବଞ୍ଚିବ। ମୁଁ ଯାହା ବି ହେଲେ ମୋ କୁନାଲକୁ ବଞ୍ଚେଇବି। ମତେ ମେଡିସିନଟା ଯାହା ବି ହେଲେ ଖୋଜିବାକୁ ପଡିବ। ହଁ, ମୁଁ ଖୋଜିବି,